ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁମ୍ବାଇରେ ଶିବସେନା ବନାମ ଶିବସେନା। ବିଜୟା ଦଶମୀ ଅବସରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ। ଶିବାଜୀ ପାର୍କରେ ଏକଜୁଟ ହୋଇଛନ୍ତି ଠାକରେ ଗୋଷ୍ଠୀ। ଅନ୍ୟପଟେ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସର ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ସିନ୍ଦେ ଗୋଷ୍ଠୀ ମେଳି ବାନ୍ଧିଛନ୍ତି। ଆଉ ଏହି ଅବସରରେ ସାମିଲ ହୋଇଛନ୍ତି ଦୁଇ ଗୋଷ୍ଠୀର ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ। ଉଭୟ ଉଭୟଙ୍କୁ କରିଛନ୍ତି ସମାଲୋଚନା। କିଭଳି ସିନ୍ଦେ ଶିବସେନାକୁ ଧୋକା ଦେଇ ବିଜେପି ସହିତ ସରକାର କଲେ, ତାହା କହିଛନ୍ତି ଠାକରେ ଗୋଷ୍ଠୀ। ଏଥର ଭିନ୍ନ ଏକ ରାବଣ, ଯିଏକି ତାଙ୍କ ପ୍ରତି ଥିବା ବିପୁଳ ଜନସମର୍ଥନ ଦେଖି ଜଳି ପୋଡ଼ିଯିବ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଏକନାଥ ସିନ୍ଦେ କେବଳ ଶିବସେନାକୁ ନୁହେଁ, ବାଲା ସାହେବଙ୍କୁ ମଧ୍ୟ ଅପମାନ କରିଥିବା କହିଛନ୍ତି ଠାକରେ। ଏପଟେ ହିନ୍ଦୁ ଏବଂ ହିନ୍ଦୁତ୍ୱ ପ୍ରସଙ୍ଗ ଉଠାଇ ଉଦ୍ଧବକୁ ଘେରିଥିଲେ ସିନ୍ଧେ ଗୋଷ୍ଠୀ। ଶିବାଜୀ ପାର୍କରେ ଦଶହରା ଉତ୍ସବ ଓ ରାଲି ଆୟୋଜନକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ କୋର୍ଟରେ ପହଞ୍ଚିଥିଲା। ଶେଷରେ କୋର୍ଟ ଠାକରେ ଗୋଷ୍ଠୀ ସପକ୍ଷରେ ମତ ଦେଇଥିଲେ। ଅନ୍ୟପକ୍ଷରେ ଏକନାଥ ସିନ୍ଦେ ଗୋଷ୍ଠୀ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଦଶହରା ରାଲି ଆୟୋଜନ କରୁଛି।
विनम्र अभिवादन।
କେସିଆରଙ୍କ ଦିଲ୍ଲୀ ଦରବାର ସ୍ୱପ୍ନ। ଜାତୀୟ ରାଜନୀତିରେ ଲମ୍ଫ ମାରିବାକୁ ଟିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ପ୍ରବଳ ଇଚ୍ଛା। 2024ରେ ବିଜେପି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବାକୁ ନିଜ ପାର୍ଟିର ରୂପାନ୍ତରଣ କରିବାକୁ ଉଦ୍ୟମ କରିଛନ୍ତି ସେ। ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଭାରତ ରାଷ୍ଟ୍ର ସମିତି ନାମରେ ନାମିତ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି ସେ। ତେବେ କେବଳ ମୁଖୁଡ଼ା ବଦଳିଗଲେ ବିଆରଏସ୍ ହୋଇଯିବ କି ଜାତୀୟ ଦଳ ହୋଇଯିବ? ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବାବେଳେ ଦେଶର ତଥା ବିଶ୍ୱର ସର୍ବବୃହତ ରାଜନୈତିକ ଦଳକୁ ଚ୍ୟାଲେଞ୍ଜ ଦେଇପାରିବ କି କେସିଆରଙ୍କ?
ବିଜୟା ଦଶମୀରେ ବଡ଼ ନିଷ୍ପତ୍ତି। ଜାତୀୟ ରାଜନୀତିକୁ ଲମ୍ପ ମାରିବେ କେସିଆର। ତେଲେଙ୍ଗାନା ରାଷ୍ଟ୍ର ସମିତି ହେବ ଭାରତ ରାଷ୍ଟ୍ର ସମିତି। ଟିଆର୍ଏସ୍ ଓ ବିଆର୍ଏସ୍କୁ ରୂପାନ୍ତରିତ କରିବାକୁ କେସିଆରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ମାହେନ୍ଦ୍ର ବେଳା ମଧ୍ୟାହ୍ନ 1:19ରେ କେସିଆର ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବାକୁ କେ ଚନ୍ଦ୍ରଶେଖର ରାଓ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଖୁସିରେ କୁରୁଳି ଉଠିଛନ୍ତି ଦଳୀୟ ନେତା ଓ କର୍ମୀ। ବିଜୟା ଦଶମୀରେ କେସିଆରଙ୍କ ଏଭଳି ବଡ଼ ନିଷ୍ପତ୍ତି ବେଳେ ତାଙ୍କୁ ସାଥ ଦେଇଛନ୍ତି ଅନ୍ୟତମ ସାଉଥ୍ ଟଲ୍ ଫିଗର, ଜେଡିଏସ୍ ମୁଖ୍ୟ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଡିଏମ୍କେ ସହଯୋଗୀ ଭିସିକେ ମୁଖ୍ୟ ଥୋଲାକାପିଆନ ତିରୁମାଭାଲାଭାନ ମଧ୍ୟ ସାମିଲ ହୋଇଥିଲେ। ତେଲେଙ୍ଗାନାରେ ବିଜେପି ତାର ଫୁଟପ୍ରିଣ୍ଟ ବଢ଼ାଇବାକୁ ଚାଲିଥିବା ବେଳେ 2024 ସାଧାରଣ ନିର୍ବାଚନରେ ବିଜେପି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବାକୁ କେସିଆର ବହୁ ପୂର୍ବରୁ ଯୋଜନା ଚଳାଇଛନ୍ତି। 2020ରେ ବିଜେପି ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ଦଖଲ କରିବା ସହ ହୁଜୁରାବାଦ ସମେତ ଆଉ କିଛି ବିଧାନସଭା ଉପନିର୍ବାଚନରେ ମଧ୍ୟ ବିଜୟ ହାସଲ କରିଛି। ସେବେଠାରୁ ବିଜେପି ମୁକ୍ତ ଭାରତ ପାଇଁ ମନସ୍ଥ କରିଥିବା କେ ଚନ୍ଦ୍ରଶେଖର ରାଓ ଗତ କିଛି ଦିନ ହେଲା ଖୋଲାଖୋଲି ଆକ୍ଟିଭ ମୋଡକୁ ଆସିଛନ୍ତି। ଟିଆର୍ଏସ୍ ବା ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ଭାବେ ରୂପାନ୍ତରିତ କରି ପ୍ୟାନ୍ ଇଣ୍ଡିଆ ରାଜନୈତିକ ପାର୍ଟିରେ ପରିଚିତ କରିବାକୁ ଉଦ୍ୟମ କରିଛନ୍ତି।
At Hyderabad. The party general body meeting unanimously resolved to change the name of the party from Telangana Rashtra Samiti to Bharat Rashtra Samiti.
Jai Jai Bharat, Jai Bharat.
With a view to expand its activities nationwide. Accordingly, the constitution of the party is also amended. ఈ తీర్మానం మీరందరూ ఆమోదిస్తే.
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପରଠାରୁ କ୍ଷମତାରେ ରହିଛି ଟିଆର୍ଏସ୍। 2018ରୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କେସିଆର। ତାଙ୍କ ରାଜନୈତିକ ଦଳ କେବଳ ତେଲେଙ୍ଗାନାରେ ହିଁ ସୀମିତ ରହିଛି। କିନ୍ତୁ ବର୍ତ୍ତମାନ ସେ ଦିଲ୍ଲୀ ଦରବାର ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ବେଳେ ସିଧା ଦେଶର ତଥା ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଆମ ଦେଶର ଅଧିକାଂଶ ରାଜନୈତିକ ଦଳ ଅଞ୍ଚଳ କିମ୍ବା ଆଞ୍ଚଳିକ ନେତାଙ୍କ ନାମ ଅନୁସାରେ ଆରମ୍ଭ ହୋଇଥିବା ବେଳେ ଟିଆର୍ଏସ୍କୁ ବିଆର୍ଏସ୍ କରି କେସିଆର ଦଳର ନାମକୁ ଜାତୀୟ ରୂପ ଦେବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ଟିଆର୍ଏସ୍ର ଦଳୀୟ ଚିହ୍ନ କାର୍ ବିଆର୍ଏସ୍ରେ ମଧ୍ୟ ରଖିବାକୁ ନିର୍ବାଚନ କମିଶନଙ୍କୁ ସେ ଅନୁରୋଧ କରିଛନ୍ତି। କେସିଆରଙ୍କ ଅନୁରୋଧ ଏବଂ ନିର୍ବାଚନ କମିଶନଙ୍କ ଅନୁମୋଦନ କ୍ରମେ ଟିଆର୍ଏସ୍ ବିଆର୍ଏସ୍ ହୋଇଯିବ।
କିନ୍ତୁ ବିଆର୍ଏସ୍ ଜାତୀୟ ଦଳର ମାନ୍ୟତା ପାଇବା ଏତେଟା ସହଜ ନୁହେଁ।
बीजेपी के ऊपर गुस्सा आता है तो कांग्रेस को डालते हैं, कांग्रेस के ऊपर गुस्सा आता है तो बीजेपी को डालते हैं। नॉन बीजेपी नॉन कांग्रेस की गवर्नमेंट की जरूरत है। इसीलिए केसीआर साहब ने जो जिस तरह से शांति से लड़े, गांधी बाड़ा में जैसे शांति से लड़े, उसी तरह लड़के बीआरएस लगा के वो हिंदुस्तान को भी सुधारना चाहते हैं।
କୌଣସି ରାଜନୈତିକ ଦଳ ଜାତୀୟ ଦଳର ମାନ୍ୟତା ହାସଲ କରିବାକୁ ହେଲେ କିଛିଟା ନିୟମ ରହିଛି। ଅତି କମ୍ରେ ସେହି ଦଳର 4ଟି ରାଜ୍ୟରେ ଉପସ୍ଥିତି ଥିବା ଦରକାର। ଏହି 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ କିମ୍ବା 4ଟି ଲୋକସଭା କ୍ଷେତ୍ରରେ 6% ଭୋଟ ସେୟାର ସମ୍ପୃକ୍ତ ରାଜନୈତିକ ଦଳ ପାଇଥିବା ଦରକାର, କିମ୍ବା 3ଟି ରାଜ୍ୟର ଲୋକସଭା ନିର୍ବାଚନରେ ଅତି କମ୍ରେ 2% ଭୋଟ ପାଇଥିବା ଦରକାର। ଏସବୁ କ୍ରାଇଟେରିଆ ଫୁଲଫିଲ୍ କଲେ ହିଁ ସମ୍ପୃକ୍ତ ରାଜନୈତିକ ଦଳକୁ ଜାତୀୟ ଦଳର ମାନ୍ୟତା ମିଳିବ। ତେବେ କେସିଆରଙ୍କ ଦଳ ଏସବୁ ନିୟମଠାରୁ ଯଥେଷ୍ଟ ଦୂରରେ ଥିଲେ ମଧ୍ୟ 2024 ପାଇଁ ମୋଦିଙ୍କ ବିରୋଧରେ ହୁଙ୍କାର ଦେଲେଣି। Bureau report, news 18 Odia.
Delhi ନୁହେଁ, ହିମାଚଳ ପ୍ରଦେଶରେ ମିଳିବ ଏମ୍ସ ହସ୍ପିଟାଲର ସୁବିଧା। ଆଜି ବିଲାସପୁର ଏମ୍ସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ 3650 କୋଟି ଟଙ୍କାର ଉପହାର ଦେଇଛନ୍ତି ପିଏମ୍। ବିଜୟା ଦଶମୀ ଅବସରରେ ହିମାଚଳବାସୀଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟର ଡବଲ ଗିଫ୍ଟ ମିଳିଛି। ଏହା କେବଳ ଡବଲ ଇଞ୍ଜିନ୍ ସରକାର ପାଇଁ ସମ୍ଭବପର ହୋଇପାରିଛି ବୋଲି କହିଛନ୍ତି ମୋଦି। ତେବେ ଚଳିତ ବର୍ଷ ହିମାଚଳରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ନିର୍ବାଚନୀ ବିଗୁଲ ବଜାଇଛି ବିଜେପି।
आदर और सम्मान के साथ उनका स्वागत।
ହିମାଚଳବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ତୋଫା। ବିଲାସପୁର ଏମ୍ସର ଉଦ୍ଘାଟନ କରିଛନ୍ତି ମୋଦି। ଏଥିସହିତ 3650 କୋଟି ଟଙ୍କାର ଉପହାର ଦେଇଛନ୍ତି ପିଏମ୍। କେବଳ ମେଟ୍ରୋ କି ବଡ଼ ବଡ଼ ସହର ନୁହେଁ, ପାହାଡ଼ିଆ ଅଞ୍ଚଳରେ ବହୁଛି ବିକାଶର ପବନ। ଏଥିରେ ସାମିଲ ହୋଇଛି ହିମାଚଳ ପ୍ରଦେଶ। ପବିତ୍ର ବିଜୟା ଦଶମୀ ଅବସରରେ ଆଜି ହିମାଚଳ ପ୍ରଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଲାସପୁରରେ ନିର୍ମିତ ଏମ୍ସ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ଅବସରରେ କିଭଳି ଲୋକଙ୍କୁ ସମସ୍ତ ଚିକିତ୍ସା ସେବା ମିଳିବ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜୟା ଦଶମୀ ଅବସରରେ ହିମାଚଳ ପ୍ରଦେଶବାସୀଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଓ କୋଟି କୋଟି ଟଙ୍କାର ଭିତ୍ତିଭୂମି ଉପହାର ଦିଆଯାଇଛି।
सबको अच्छी और मुफ्त स्वास्थ्य।
मेरा सौभाग्य है कि विजयादशमी पर हिमाचल प्रदेश के लोगों को स्वास्थ्य, शिक्षा, रोजगार और इंफ्रास्ट्रक्चर के हजारों करोड़ रुपए के प्रोजेक्ट्स इसका उपहार देने का अवसर मिला है।
देवभूमि हिमाचल के लोगों की मेडिकल।
ବିଲାସପୁର ଏମ୍ସରେ ରହିଛି ଚିକିତ୍ସା ପାଇଁ ସମସ୍ତ ସୁବିଧା। 2017ରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। 247 ଏକର ଜାଗାରେ ନିର୍ମିତ ଏମ୍ସ ପାଇଁ ଖର୍ଚ୍ଚ ହୋଇଛି 1470 କୋଟି ଟଙ୍କା। ଏହି ହସ୍ପିଟାଲରେ 24 ଘଣ୍ଟିଆ ସେବା ମିଳିବ। ଏଥିରେ 18ଟି ସ୍ପେଶାଲିଟି ଓ 17ଟି ସୁପର ସ୍ପେଶାଲିଟି ବିଭାଗ ରହିଛି। ସେହିଭଳି 18ଟି ଅତ୍ୟାଧୁନିକ ଅପରେସନ ଥିଏଟର, 750ଟି ବେଡ୍ ସହ 64ଟି ଆଇସିୟୁ ବେଡ୍ ରହିଛି। ଜୀବନ ରକ୍ଷା ପାଇଁ ଏମ୍ସ ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବ। ଆଜି ହିମାଚଳ ପ୍ରଦେଶରେ ସେଣ୍ଟ୍ରାଲ ୟୁନିଭର୍ସିଟି ସହ ଆଇଆଇଟି, ଟ୍ରିପଲ IT ଏବଂ ଆଇଆଇଏମ୍ ଭଳି ପ୍ରତିଷ୍ଠାନ ରହିଛି। ଅନ୍ୟ ରାଜ୍ୟ ଭଳି ହିମାଚଳବାସୀଙ୍କୁ ସମସ୍ତ ସୁବିଧା ମିଳିଛି। ଏହା କେବଳ ଡବଲ ଇଞ୍ଜିନ୍ ସରକାର ପାଇଁ ସମ୍ଭବ ହୋଇପାରିଛି।
द्वारा भी इस इंजीनियरिंग कॉलेज को
ବିଲାସପୁର ଏମ୍ସ ଉଦ୍ଘାଟନ କରିବା ସହ 3650 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news 18 Odia.
Himachal आपका दूसरा घर है।
Jammu କାଶ୍ମୀରକୁ ନେଇ କୌଣସି ପରିସ୍ଥିତିରେ ବି ପାକିସ୍ତାନ ସହିତ ଆଲୋଚନା କରାଯିବ ନାହିଁ, କାରଣ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆତଙ୍କବାଦର ମୂଳୋତ୍ପାଟନ ଚାହୁଁଛନ୍ତି। ଆତଙ୍କବାଦକୁ ସହ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ଦ୍ୱିତୀୟ ଦିନରେ ବାରାମୁଳାରେ ବିଶାଳ ରାଲିକୁ ସମ୍ବୋଧନ କରିଥିଲେ ଅମିତ ଶାହା। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କିଛି ଆଞ୍ଚଳିକ ଦଳ ପାକିସ୍ତାନ ସହିତ କଥାବାର୍ତ୍ତା କରାଯାଉ ବୋଲି କହୁଛନ୍ତି, ଯାହା କେବେ ବି କୌଣସି ପରିସ୍ଥିତିରେ ହେବ ନାହିଁ ବୋଲି ଶାହା କହିଛନ୍ତି।
ଜାମ୍ମୁ କାଶ୍ମୀରକୁ ଦେଶର ଶାନ୍ତିପୂର୍ଣ୍ଣ ରାଜ୍ୟ କରିବା ସରକାରଙ୍କର ଏକମାତ୍ର ଲକ୍ଷ୍ୟ। ଆଉ ଏଭଳି ସ୍ଥିତିରେ ଦରକାର ପଡ଼ିଲେ ସରକାର ରାଜ୍ୟବାସୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉପତ୍ୟକାରେ 70 ବର୍ଷ ଧରି ଚାଲିଥିବା ପରିବାରବାଦ ରାଜନୀତିକୁ ପୁଣି ତୀବ୍ର ସମାଲୋଚନା କରିଛନ୍ତି ଶାହା।
मैं पाकिस्तान से बात करना नहीं चाहता। मेरे बारामूला के गुर्जर, पहाड़ी और बकरवाल भाइयों बहनों को बात करना, मैं कश्मीर के युवाओं को बात करना। जरा खुली नजर से, खुले दिमाग से सोचिए, जिन्होंने दहशतगर्दी फैलाई, इसने कश्मीर का क्या भला किया? आज पूरे देश के सभी राज्य आगे बढ़ रहे हैं, कश्मीर को भी वो रेस के अंदर। हमें आतंकवादी के बताए हुए रास्ते पे नहीं जाना।
ହିମାଚଳ ପ୍ରଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ହିମାଚଳ ପ୍ରଦେଶ ବିଳାସପୁରରେ ନୂଆ ଏମ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ଏହି ଚିକିତ୍ସାଳୟକୁ ବୁଲି ଦେଖିଛନ୍ତି। ଏହି ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ନିଜେ ପ୍ରଧାନମନ୍ତ୍ରୀ ମୋଦି 2017ରେ କରିଥିଲେ। ଏହି ଏମ୍ସ ନିର୍ମାଣ ଲାଗି 1470 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ହିମାଚଳ ପ୍ରଦେଶ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 3650 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସ୍ଥାନୀୟ ଲୁଣୁ ମଇଦାନରେ ଅନେକ ଯୋଜନାର ଲୋକାର୍ପଣ ବି କରିଛନ୍ତି। ଏଠାରେ ମୋଦି ଏକ ଜନସଭାକୁ ଉଦ୍ବୋଧନ କରିଛନ୍ତି। ଦେଶରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ନେଇ ପୁଣି ଥରେ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟ ମୋହନ ଭାଗବତ। ବିଜୟା ଦଶମୀ ଉପଲକ୍ଷେ ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆସିବା ଉଚିତ ବୋଲି କହିଛନ୍ତି। ସେହିପରି ଜନସଂଖ୍ୟାରେ ଧର୍ମଭିତ୍ତିକ ଅସନ୍ତୁଳନ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ସେ କହିଛନ୍ତି। ଏହି ଅବସରରେ ମୋହନ ଭାଗବତ ପୂର୍ବ ତିମୋର, କୋସୋଭୋ ଏବଂ ଦକ୍ଷିଣ ସୁଦାନର ଉଦାହରଣ ଦେଇଛନ୍ତି। ଜନସଂଖ୍ୟାରେ ଧର୍ମଭିତ୍ତିକ ଅସନ୍ତୁଳନ ଯୋଗୁଁ ଏହି ଦେଶଗୁଡ଼ିକର ଉତ୍ପତ୍ତି ହେଲା ବୋଲି ସେ କହିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ସହ ଧର୍ମଭିତ୍ତିକ ଜନସଂଖ୍ୟା ସନ୍ତୁଳନ ରହିବା ଜରୁରୀ ବୋଲି ସେ କହିଛନ୍ତି। ଚୀନ ଏବେ
ବ୍ରେକ୍ ପରେ ସ୍ୱାଗତ। ମୁମ୍ବାଇର ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ। ଏହାଛଡ଼ା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ମଧ୍ୟ ମିଳିଛି ହତ୍ୟା ଧମକ। ଆଜି ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ କରି ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲା। ପରେ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କର ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ ଓ ଅନନ୍ତ ଅମ୍ବାନୀଙ୍କୁ ମଧ୍ୟ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏ ସମ୍ପର୍କିତ ଡିବି ମାର୍ଗ ଥାନାରେ ମାମଲା ରୁଜୁ କରାଯାଇଛି। ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଆଜି ଦିନ 12ଟା 57 ମିନିଟ୍ ଏବଂ ପୁଣି ଥରେ ସନ୍ଧ୍ୟା 5ଟା 4 ମିନିଟ୍ରେ ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର କଲ୍ ସେଣ୍ଟରକୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ପ୍ରଥମେ ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲା। ପରେ ସେହି ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ବାସଭବନ ଏଣ୍ଟିଲିଆ ଉଡ଼ାଇ ଦେବା ଏବଂ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଇଥିଲା। ମାମଲା ରୁଜୁ ପରେ ପୋଲିସ ତଦନ୍ତ ଜାରି ରଖିଛି।
Sir H N Reliance foundation hospital के लैंडलाइन नंबर पर एक अननोन नंबर से एक कॉल आया था, जिसमें उन्होंने sir H N Reliance foundation hospital को उड़ाने की धमकी दी थी। इसके अलावा उस कॉलर ने, जो अज्ञात कॉलर है, उसने अंबानी परिवार के कुछ सदस्यों को जान से मारने की धमकी दी थी। इस प्रकरण को मुंबई पुलिस ने इमीडिएटली गंभीरता से लेते हुए इसमें एफआईआर दाखिल करने की प्रक्रिया डीबी मार्ग पुलिस स्टेशन में शुरू है। H N Reliance foundation hospital और एंटीलिया, ये दोनों जगह पे एंटी सबोटेज चेकिंग भी कराई गई है और यहाँ पे सुरक्षा में बढ़ती भी की गई है, सुरक्षा को इन्हांस किया गया है यहाँ पे।
ରସାୟନ ବିଜ୍ଞାନରେ ନୋବେଲ ଘୋଷଣା। ତିନି ରସାୟନ ବିଜ୍ଞାନୀ ପାଇବେ ଏହି ପୁରସ୍କାର। ମାର୍ଟେଲ ମେଲଡାଲ, ବ୍ୟାରି ସାର୍ପଲେସ୍, କ୍ୟାରୋଲିନ୍ ବେର୍ତୋଜି ପାଇବେ ନୋବେଲ ପୁରସ୍କାର। ଦୁଇ ଆମେରିକୀୟ ଓ ଜଣେ ଡେନମାର୍କର ବୈଜ୍ଞାନିକଙ୍କୁ ଏହି ଶ୍ରେଷ୍ଠ ସମ୍ମାନ ମିଳିବ। ମଲିକ୍ୟୁଲ ଗଠନ ଦିଗରେ ଯନ୍ତ୍ରପାତି ନିର୍ମାଣ କରିବାକୁ ନେଇ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଉଛି। ପ୍ରଫେସର କ୍ୟାରୋଲିନ୍ ବେର୍ତୋଜି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି।
To Barry Sharpless, Scripps Research, La Jolla has this morning decided to award the 2022 Nobel Prize in Chemistry.
ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଚାଲିଗଲା ପାଇଲଟଙ୍କର ଜୀବନ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚିତା ହେଲିକପ୍ଟର। ଆଉ ଏଥିରେ ଜଣେ ପାଇଲଟ ଶହୀଦ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 10ଟାରେ ଉଡ଼ାଣ ଆରମ୍ଭ କରିଥିଲା ଚିତା ହେଲିକପ୍ଟର। ତେବେ ଉଡ଼ାଣର କିଛି ସମୟ ପରେ ତୱାଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା ଏହି ଚିତା ହେଲିକପ୍ଟର। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଉଦ୍ଧାର କରିଥିଲେ। କିଭଳି ଏବଂ କେଉଁ ପରିସ୍ଥିତିରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ଜାରି ରହିଛି ଛାନଭିନ। ଆଚ୍ଛା, ପରବର୍ତ୍ତୀ ଖବରକୁ। ମୁମ୍ବାଇର ବାନ୍ଦ୍ରା ୱର୍ଲି ସି ଲିଙ୍କ ବ୍ରିଜ୍ ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା। ଚାରିଟି କାର୍ ଏବଂ ଆମ୍ବୁଲାନ୍ସ ମଧ୍ୟରେ ଜୋରଦାର ଧକ୍କା। ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ସମସ୍ତ ଆହତଙ୍କୁ ନାୟର ଓ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସମ୍ପର୍କରେ ସଠିକ୍ ସୂଚନା ଏଯାଏ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଭୋର 3:30 ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ସେଠାରେ ଗୋଟିଏ ଦୁର୍ଘଟଣା ଘଟିଥିଲା ଓ ଆହତଙ୍କୁ ନେବା ଲାଗି ସେଠାରେ ପହଞ୍ଚିଥିଲା ଗୋଟିଏ ଆମ୍ବୁଲାନ୍ସ। ତେବେ ଆମ୍ବୁଲାନ୍ସ ସେଠାରେ ଆହତଙ୍କୁ ନେଇକି ଯିବା ପୂର୍ବରୁ ଏହା ସହିତ ଧକ୍କା ହୋଇଥିଲା ଆଉ ତିନୋଟି କାର୍। ଫଳରେ ଏଥିରେ 5 ଜଣ ପ୍ରାଣ ହରାଇଥିଲେ। ଏ ଦୁର୍ଘଟଣା ଫଳରେ କିଛି ସମୟ ଲାଗି ସି ଲିଙ୍କରେ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ଜାମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୋପିଆନରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଦୁଇଟି ସ୍ଥାନରେ ଆତଙ୍କୀଙ୍କୁ ଘେରିଛନ୍ତି ସେନାର ଯବାନ। ସେନା ଗୁଳିରେ ବର୍ତ୍ତମାନ ସୁଦ୍ଧା 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଦାସରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ମୃତ ଆତଙ୍କୀଙ୍କର ଜେଇଏମ୍ ସଂଗଠନ ସହିତ ଲିଙ୍କ ଥିବା ସୂଚନା ମିଳିଛି। 3 ମଧ୍ୟରୁ 2 ମୃତକ ହାସନ ବିନ୍ ୟାକୁବ ଏବଂ ଜାମସେଦ ବୋଲି ଜଣାପଡ଼ିଛି। ଗତ ଅକ୍ଟୋବର 2 ଏସ୍ପିଓ ଜାଭେଦ ଦାର ହତ୍ୟାକାଣ୍ଡରେ ଥିଲା ସମ୍ପୃକ୍ତି। ଆଉ ଏନେଇ ଜାମ୍ମୁ କାଶ୍ମୀର ଅତିରିକ୍ତ ଡିଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ଉତ୍ତର କାଶ୍ମୀରରେ ହିମସ୍ଖଳନ ଯୋଗୁଁ ନିଖୋଜ ପର୍ବତାରୋହୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତର କାଶ୍ମୀରରେ ନେହେରୁ ଇନଷ୍ଟିଟ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂର ପ୍ରାୟ 40 ଜଣ ପର୍ବତାରୋହୀ ଏହି ହିମସ୍ଖଳନର ଶିକାର ହୋଇଛନ୍ତି। ତେବେ ଶେଷ ଖବର ସୁଦ୍ଧା 10 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ଆଉ ନିଖୋଜଙ୍କ ମଧ୍ୟରେ ସବୁଠାରୁ ଅଧିକ ଉତ୍ତରାଖଣ୍ଡରୁ ରହିଛନ୍ତି। ଉତ୍ତରାଖଣ୍ଡରୁ ସବୁଠାରୁ ଅଧିକ 9 ଜଣ ରହିଛନ୍ତି। ପଶ୍ଚିମବଙ୍ଗରୁ 3, ଦିଲ୍ଲୀ, ଗୁଜରାଟ, ଆସାମ ଏବଂ ତାମିଲନାଡୁରୁ ଜଣେ ଲେଖାଏଁ ପର୍ବତାରୋହୀ ନିଖୋଜ ଅଛନ୍ତି। ସେହିପରି କର୍ଣ୍ଣାଟକ, ହରିୟାଣା, ହିମାଚଳରୁ ଟ୍ରେନିଂ ପାଇଁ ଯାଇଥିବା ପର୍ବତାରୋହୀ ନିଖୋଜ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ଲାନ୍ସ ନାୟକ ଏବଂ ଏୟାରଫୋର୍ସର ଜଣେ ସର୍ଜେଣ୍ଟ ମଧ୍ୟ ନିଖୋଜଙ୍କ ମଧ୍ୟରେ ରହିଛନ୍ତି। ଏହି ଦୁଇ ନିଖୋଜ ଯବାନ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନ ସାମିଲ ଅଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଉତ୍ତରାଖଣ୍ଡ ଡିଜିପିଙ୍କର ସୂଚନା ଅନୁସାରେ ଏହି ଟ୍ରେକିଂରେ ମୋଟ 41 ଜଣ ସାମିଲ ଥିଲେ। ଆଉ ସେଥିମଧ୍ୟରୁ 34 ଜଣ ଟ୍ରେନିଂ ଏବଂ 7 ଜଣ ପ୍ରଶିକ୍ଷକ ଥିଲେ। ହିମସ୍ଖଳନ ପରେ ସେଠାରୁ 17 ଜଣଙ୍କୁ ଉଦ୍ଧାର ହୋଇଛନ୍ତି, 24 ଜଣ ଫସି ରହିଥିଲେ। ମଙ୍ଗଳବାର ଭୋର 4ଟା ସମୟରେ ଟ୍ରେକିଂ ଟିମ୍ ମାଉଣ୍ଟ ଦ୍ରୌପଦୀ କା ଦଣ୍ଡ 2 ଶୀର୍ଷରେ ପହଞ୍ଚି ଯାଇଥିଲେ। ଆଉ ଫେରିବା ସମୟରେ ସକାଳ ପ୍ରାୟ 8ଟା 45 ମିନିଟ୍ ସମୟରେ ହିମସ୍ଖଳନର ଶିକାର ହୋଇଥିଲେ। ଦୁଇଟି ଚିତା ହେଲିକପ୍ଟର ସହିତ ଉଦ୍ଧାର କାମରେ ଏକାଧିକ ରେସ୍କ୍ୟୁ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। 6 ଜଣଙ୍କୁ ଉଦ୍ଧାର କରି ଆଇଟିବିପି ଯବାନ ଚପର ସହାୟତାରେ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ବିଜୟା ଦଶମୀରେ ସେନା କ୍ୟାମ୍ପରେ ଦଶହରା ପର୍ବ ପାଳନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଦଶହରାରେ ରହିଥିବା ଶସ୍ତ୍ର ପୂଜାର ବିଧି ସମ୍ପନ୍ନ କରିଛନ୍ତି ରାଜନାଥ। ଦେଶରେ ଭାରତୀୟ ପରମ୍ପରା ଅନୁସାରେ କାହିଁ କେଉଁ କାଳରୁ ଶସ୍ତ୍ର ପୂଜାର ପରମ୍ପରା ରହିଆସିଛି। ଉତ୍ତରାଖଣ୍ଡର ଚମୋଲିର ମିଲିଟାରୀ ସେନା କ୍ୟାମ୍ପରେ ରାଜନାଥ ଯବାନଙ୍କ ସହିତ ଆଲୋଚନା କରିଥିଲେ। ରାଜନାଥଙ୍କର ଏହି ଗସ୍ତ କାଳରେ ସେନା ମୁଖ୍ୟ ମନୋଜ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ।
आप सबको कल्पना नहीं होगी कि आप लोगों के बीच आकर हम लोगों का हौसला कितना बुलंद होता है, हम लोगों का मनोबल ऊंचा होता है कि हमारा देश हमारे सेना के, हमारे पैरामिलिट्री फोर्सेस के जवानों के हाथों में पूरी तरह से सुरक्षित है। और हम जनता के बीच जाते हैं तो जनता को भी आश्वस्त करते हैं। और विजयादशमी के पर्व पर आया हूं तो यह पर्व ऐसा पर्व है जिस दिन शस्त्रों की पूजा होती है। दुनिया के किसी देश में शस्त्रों की पूजा नहीं होती, लेकिन भारत दुनिया का अकेला देश है जहां शास्त्रों की भी पूजा होती है और शस्त्रों की भी पूजा होती है। शास्त्र और शस्त्र दोनों की पूजा होती है। लोग यह कह सकते हैं कि भाई शस्त्र यह तो निर्जीव होते हैं, इनकी पूजा करने का क्या मतलब है। लेकिन हमारे भारत की संस्कृति और हमारे भारत के जो जीवन मूल्य हैं वह हमको यह शिक्षा देते हैं कि चाहे जड़ हो अथवा चेतन हो, जीव हो चाहे निर्जीव हो, यदि हमारे जीवन को वह सुगम बनाता है, वह हमारे समाज की, हमारे राष्ट्र की रक्षा करने में वो हमारी मदद करता है, तो हमें कभी न कभी जीवन में अथवा वर्ष में एक बार उसके प्रति कृतज्ञता ज्ञापित करनी चाहिए, उसके प्रति आभार व्यक्त करना चाहिए।
ଦେଶରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ନେଇ ପୁଣି ଥରେ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟ ମୋହନ ଭାଗବତ। ବିଜୟା ଦଶମୀ ଉପଲକ୍ଷେ ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆସିବା ଉଚିତ ବୋଲି କହିଛନ୍ତି। ସେହିପରି ଜନସଂଖ୍ୟାରେ ଧର୍ମଭିତ୍ତିକ ଅସନ୍ତୁଳନ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ସେ କହିଛନ୍ତି। ଆଉ ଏହି ଅବସରରେ ମୋହନ ଭାଗବତ ପୂର୍ବ ତିମୋର, ଦକ୍ଷିଣ ସୁଦାନର ଉଦାହରଣ ମଧ୍ୟ ଦେଇଛନ୍ତି। ଜନସଂଖ୍ୟାରେ ଧର୍ମଭିତ୍ତିକ ଅସନ୍ତୁଳନ ଯୋଗୁଁ ଏହି ଦେଶଗୁଡ଼ିକର ଉତ୍ପତ୍ତି ହେଲା ବୋଲି ସେ କହିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ସହିତ ଧର୍ମଭିତ୍ତିକ ଜନ।